କୋରାପୁଟ ଜିଲ୍ଲା ବୋରିଗୁମା ଓଡ଼ିଶାର ସର୍ବବୃହତ ବ୍ଲକ ଭାବେ ପରିଚିତ। ବ୍ଲକକୁ ଦୁଇଟି ଜାତୀୟ ରାଜପଥ ଏବଂ ଗୋଟିଏ ରାଜ୍ୟ ରାଜପଥ ସଂଯୋଗ କରୁଥିବା ଯୋଗୁଁ ଏହା ଏକ ବ୍ୟବସାୟ ପେଣ୍ଠସ୍ଥଳୀ ପାଲଟିଛି। କିନ୍ତୁ ବୋରିଗୁମାରେ 10 ଟଙ୍କିଆ ମୁଦ୍ରା ଲୋକଙ୍କୁ ଚିନ୍ତାରେ ପକାଇଛି। କାରଣ ଆଜିକୁ 2-3 ବର୍ଷ ଧରି 10 ଟଙ୍କିଆ ମୁଦ୍ରା ଚଳପ୍ରଚଳ ହେଉନାହିଁ। ପରିବା ବିକାଳିଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟୀମାନେ ମଧ୍ୟ 10 ଟଙ୍କା ମୁଦ୍ରା ଗ୍ରହଣ କରୁନାହାନ୍ତି। ମିଥ୍ୟା ଗୁଜବ ହେଉ କିମ୍ବା ଲୋକଙ୍କ ସଚେତନତାର ଅଭାବ 10 ଟଙ୍କିଆ ମୁଦ୍ରାକୁ ଅଲୋଡ଼ା କରିଦେଇଛି। ହେଲେ କାହିଁକି ମୁଦ୍ରା ଚାଲୁନାହିଁ, କାହାରି ପାଖରେ ତାର ଉତ୍ତର ନାହିଁ।
ଆମଟି ଚଳୁଛି ସାର୍। କଷ୍ଟମର ଯଦି ଦେଲେ ଆମେ ଦେଲେ ତାଙ୍କେ ନେବାକୁ ନାରାଜ, ଆମେ ତାଙ୍କଠୁ ନେବାକୁ ବାଧ୍ୟ ପଡ଼ୁଛି। ଆଉ ଯଦି ଚିଲରା ପଇସା ନେବୁ ବୋଲେ ବ୍ୟାଙ୍କରେ ଗଲେ ଆମକୁ ଲଜ୍ଜା ଲାଗୁଛି, ଚିଲରା ପଇସା ଧରିକିରି କ'ଣ ଯିବୁ ବୋଲିକିରି ଇଏ ହେଉଛି। ନେଉନାହାନ୍ତି କାହିଁକି କ'ଣ ଜାଣୁନାହିଁ, ମାତ୍ର ଏଇ ଏରିଆରେ ବିଲକୁଲ ଚଳୁନାହିଁ।
ନାଇଁ ବାବୁ, ନା ଚଳେ।
କାହିଁକି ନ ଚଳିଲାନି?
କି ଆମେ ଦେଲେ ବି ତ ନା ନେଲେନି ବାବୁ, କି ଦେଲେ ବି ଆମେ ନା ଧରିଲୁନି। ଆତେ ଗୋଟେ 50ଟା ପରା।
କାହିଁକି ନ ଧରିଲାନି ତୁମମାନେ?
ଚଳିଲେ ତ ଧରତୁ ବାବୁ।
ନା ଚଲେ।
ନା ଚଳିଲାନି, ଏদের ଧରଲିଛି ମୁଁ ନାଇଁ ବିଷୟ ଗୋଟେ।
ଛୋଟ ଛୋଟ ପରିବା ବିକାଳି ହୁଅନ୍ତୁ କିମ୍ବା ଛୋଟ ଛୋଟ ଉଠା ଜଳଖିଆ ଦୋକାନୀ ହୁଅନ୍ତୁ, ବେଳେବେଳେ ଗ୍ରାହକ ଖାଇସାରିବା ପରେ 10 ଟଙ୍କା ମୁଦ୍ରା ଦିଅନ୍ତି। ତାକୁ ବାଧ୍ୟରେ ଗ୍ରହଣ କରି ପରେ ସେହି 10 ଟଙ୍କା ମୁଦ୍ରାକୁ ଘରେ ସାଇତି ରଖୁଥିବା କହିଛନ୍ତି। ଆମେ ବୋରିଗୁମା ଷ୍ଟେଟ୍ ବ୍ୟାଙ୍କ ଶାଖା ମୁଖ୍ୟଙ୍କୁ ଭେଟିଥିଲୁ। ସେ ଉତ୍ତର ରଖିଥିଲେ, ଆରବିଆଇର କୌଣସି ନୀତି ନିୟମ ନାହିଁ ଯେ 10 ଟଙ୍କା ମୁଦ୍ରା ଗ୍ରହଣୀୟ ନୁହେଁ। ଆମେ ବ୍ୟାଙ୍କରେ ଦେୟ ନେୟ କରୁଛୁ।
ଆଜ୍ଞା, ଏଠି ଟିକେ ଚଳୁନି ଆଜ୍ଞା, ଏଇ କୋରାପୁଟ ଭିତରେ ଚଳୁନାହିଁ। ଆଦିବାସୀ ଲୋକ ବହୁତ ଅଛନ୍ତି ଏଠି। ଆଦିବାସୀ ଲୋକ ଏଠି କଏନ୍ ନେବା ନାରାଜ ହେଉଛନ୍ତି। ବସ୍ ଗଲେ ବସ୍ ବାଲା ନେଉନାହିଁ, ଦୋକାନ ବାଲା ନେଉନାହାନ୍ତି। ମୋ ପାଖାପାଖି ମୁଁ ଯିଏ କଷ୍ଟମର ଦେଲେ ଯୁକ୍ତିତର୍କ, କାହିଁକିନା ମୁଁ କଏନ୍ ଲଗେଇଦେଇଛି, ମୋ ପାଖରେ 100-200ଟା କଏନ୍ ଅଛି। ଯାହାକୁ ଦେଲେ ସେ ମନା କରୁଛନ୍ତି, ଆମ ଗାଁ ଚଳୁନି, ଆମ ବସ୍ ନେଉନାହାନ୍ତି, ଯାହାକୁ ଦେଲେ ନେଉନାହାନ୍ତି।
ଦୋକାନୀବାଲା 10 ଟଙ୍କା କଏନ୍ ଦେଲେ କୌଣସି କଷ୍ଟମର ଗ୍ରହଣ କରୁନାହାନ୍ତି। କଷ୍ଟମର ଯେତେବେଳେ ଗ୍ରହଣ କରୁନାହାନ୍ତି, ଦୋକାନୀ କାହିଁକି ନେବ? ସେଇ ହିସାବରେ 10 ଟଙ୍କା କଏନ୍ ପୁରା ବନ୍ଦ ହେଇଯାଇଛି, ମାର୍କେଟରେ ଦେଖାଯାଉନି। ଆମେ ବାହାରକୁ ଯାଉଛୁ କଟକ, ଭୁବନେଶ୍ୱରରେ 10 ଟଙ୍କା କଏନ୍ ଖୁସିରେ ଦୋକାନୀ ନେଉଛନ୍ତି। ଏଥିପ୍ରତି ଓଡ଼ିଶା ସରକାର କିମ୍ବା ଜିଲ୍ଲା ପ୍ରଶାସନର କିଛି ପଦକ୍ଷେପ ନେଇକି ଲୋକଙ୍କ ପାଖରେ ସଚେତନ ବାର୍ତ୍ତା ପହଞ୍ଚାଇଲେ ପୁଣି ଥରେ ଆମ ଅଞ୍ଚଳରେ 10 ଟଙ୍କିଆ କଏନ୍ ଚାଲିବ, ବ୍ୟବସାୟରେ ସୁବିଧା ହେବ, ଲୋକଙ୍କର ସୁବିଧା ହେବ, ଖୁଚୁରାର କୌଣସି ପ୍ରୋବ୍ଲେମ୍ ରହିବ ନାହିଁ।
ଲୋକଙ୍କ ମନରେ ମିଥ୍ୟା ଗୁଜବ ହେଉ କିମ୍ବା ସଚେତନର ଅଭାବ, ବର୍ତ୍ତମାନ କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ 10 ଟଙ୍କିଆ ମୁଦ୍ରା ଅଲୋଡ଼ା ହୋଇପଡ଼ିଛି। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଆଦିବାସୀ ଅଞ୍ଚଳ ଗୁଡ଼ାକରେ ସଚେତନ କରିବା ନିହାତି ଜରୁରୀ ହୋଇପଡ଼ିଛି। ଜୟପୁର ବୋରିଗୁମାରୁ ଅମୃତ ଖୋସଲା, ଅର୍ଗସ୍ ନ୍ୟୁଜ୍।